ପରିବା ରେଟ୍ ତ ଛୁଇଁ ହେଉନି, ଛୁଇଁ ହେଉନି। କାଲି କିନ୍ତୁ ଟମାଟୋ କାହିଁ ବଜାରରେ ଗୋଟାଏ ଜାଗାରେ ବି ପାଇଲିନି। ଟମାଟୋ କିଲୋ କ'ଣ? ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ତ ଭଲରେ ଅଛି, ହେଲା କି। ଆଉ କ'ଣ ଏବେ କରିବା, କ'ଣ ନାହିଁ, ଆପଣମାନେ ଦେଖିବେ ଭିଡ଼ିଓରେ। ଆଉ କ'ଣ କହିବି, ଘରକୁ ଆସିଛନ୍ତି ସେଇ ଛୋଟ କୁନି ବନ୍ଧୁ ମୋର, ହେଲା କି, ଯିଏକି କୁନି ସବସ୍କ୍ରାଇବର, ସେ ଆସିଛନ୍ତି ପୁଣି ଥରେ। ଆସ ଆସ, ଭିଡ଼ିଓରେ ଆସିକି କେମିତି ଲାଗିଲା ତୁମକୁ?
ଭଲ ଲାଗିଲା।
ଆଉ ଆଜି ନୂଆ ଜିନିଷ କରିବା ନା କ'ଣ?
ହଁ।
ଯିଏକି କୁନି ସବସ୍କ୍ରାଇବର ଆସିଛନ୍ତି, ହେଲା କି, ପୁଣି ଥରେ। ଆଉ କୁନି ବନ୍ଧୁ କହିଲେ ଚଳେ ନା କ'ଣ?
ହଁ।
ଆଉ ଚାଲ, ତାଙ୍କ ପାଇଁ କ'ଣ କରିବା କ'ଣ ନାହିଁ, ଆପଣମାନେ ଭିଡ଼ିଓରେ ରୁହନ୍ତୁ ନା କ'ଣ?
ହଁ।
ଆଉ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ନା କ'ଣ?
ହଁ।
ଚାଲ, ଚୁଲି ତ ଆମେ ଲଗେଇ ସାରିଛୁ ଆଉ କରେଇ ବସେଇ ସାରିଛୁ। କରେଇରେ ଟିକେ ପାଣି ନେଇଛୁ ଗରମ କରିବା ପାଇଁ, ହେଲା କି। ତାପରେ କ'ଣ ହେବ ଆଗକୁ ଦେଖନ୍ତୁ ନା କ'ଣ?
ହଁ।
ଆଉ ଆପଣମାନେ ତ ଦେଖିପାରୁଥିବେ, କୁନି ବନ୍ଧୁ ଆମର ଆସିଛନ୍ତି। ତାଙ୍କ ପାଇଁ ଗୋଟେ ନୂଆ ଜିନିଷ କରୁଛି। ମାନେ ମୋ ପାଇଁ ସେଇଟା ମୁଁ ତ ଆଗରୁ ଥରେ କରିକି ଦେଖେଇ ସାରିଛି, ହେଲା କି। ତାଙ୍କ ପାଇଁ ସେଇଟା କରୁଛି, ହେଲା କି, ଯେଉଁ ଜିନିଷଟା ଏବେ କରିବି। କାହିଁକି ନା ସେ ତ ଚିକେନ୍ ପକୋଡ଼ା ଖାଇଥିବେ, କିନ୍ତୁ ତାଙ୍କ ସେ ମୋ ଭିଡ଼ିଓ ଦେଖିକି ମୋତେ କହିଲେ କି ଭାଇ, ତୁମେ ସୋୟାବିନରେ କେମିତି କ'ଣ ପକୋଡ଼ା କରିଥିଲ, ହେଲା କି। ତାପରେ ସେଥିପାଇଁ ତାଙ୍କ ପାଇଁ ଏଇ ଜିନିଷଟା ବନଉଛି। ଆଉ ସେ ଖାଇବେ ଆଜି, ଆଉ ଆପଣମାନଙ୍କୁ ସେମାନେ ହିଁ କହିବେ କେମିତି ଲାଗୁଛି ନା କ'ଣ?
ହଁ।
ସେଇଆ ତ?
ହଁ।
ଆଉ ଆପଣମାନେ ତ ଦେଖିପାରୁଥିବେ, କୁନି ବନ୍ଧୁ ମୋର ବସିଛନ୍ତି ପାଖରେ, ହେଲା କି। ସିଏ ଖାଇକି ଆପଣମାନଙ୍କୁ ଜଣେଇବେ କେମିତି କ'ଣ ଲାଗୁଛି। ତାପରେ ଭିଡ଼ିଓରେ ରୁହନ୍ତୁ ଆଉ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ଆଉ କୁନି ବନ୍ଧୁ, ଟିକେ ସାଡ଼କୁ ମୁହଁ କରିଦିଅ। ଆପଣମାନେ ଦେଖିପାରୁଥିବେ, ହେଲା କି, କୁନି ବନ୍ଧୁ ମୋ ପାଖରେ ଆସି ବସିଛନ୍ତି। ଏବେ ଆମେ ଜିନିଷ କରୁଛୁ ରେଡ଼ି ନା କ'ଣ?
ହଁ।
ତାପରେ ଏବେ ରେଡ଼ି କରିସାରିଲା ପରେ ଆପଣଙ୍କୁ କୁନି ବନ୍ଧୁଙ୍କ ପାଟିରୁ ହିଁ ଜାଣିବେ କେମିତି କ'ଣ ଲାଗୁଛି ମୋ ପକୋଡ଼ାଟା, ହେଲା କି, ସୋୟାବିନ୍ ପକୋଡ଼ା ନା କ'ଣ?
ହଁ।
ଷ୍ଟାର୍ଟ କରିଦେବା ଏବେ। ଆମ ଚୁଲି ତ ଚାଲିଛି, ହେଲା କି। ଟିକେ ଟିକେ ମଝିରେ ମଝିରେ ଫୁଙ୍କିବାକୁ ପଡ଼ୁଛି, ଲିଭି ଯାଉଛି ବୋଲି। ଆଉ କାଲି ଯେମିତିକି ହାଟ ଗଲା, ବିଶ୍ୱାସ କରିବେନି ଭାଇ, ମାନେ କ'ଣ କହିବି ଆଉ, ପନିପରିବା ରେଟ୍ ତ ଛୁଇଁ ହେଉନି, ଛୁଇଁ ହେଉନି। କାଲି କିନ୍ତୁ ଟମାଟୋ କାହିଁ ବଜାରରେ ଗୋଟାଏ ଜାଗାରେ ବି ପାଇଲିନି। ପିଆଜ କିଲୋ ମଝିରେ ବଢ଼ିଥିଲା 100 ଟଙ୍କା, କିନ୍ତୁ ଏବେ ଟମାଟୋ କିଲୋ ତା ଡବଲ ଛୁଇଁଲେଣି। କ'ଣ କହିବ ଭାଇ, ଟିକେ ରେଟ୍ ଖସାଅ। ଆମେ ଚିକେନ୍ ଫିକେନ୍ କରିକି ଖାଇଲା ବେଳକୁ ପୁଣି ଟମାଟୋ ଦରକାର ନା ନାହିଁ? ଯେକୌଣସି ଜିନିଷ ଗୋଟେ ହେବ, ଟମାଟୋ ଦରକାର, ମସଲା ଆଇଟମ୍ ଆଉ ଟିକେ ରେଟ୍ଟା କମେଇବ ନା ଆଉ। ଆଉ ତୁମେ ତ ପୁରା ଆସମାନ ଫରକ କରିଦେଉଛ। ଯିଏ 8,000 କମଉଥିବ, ସେ କେମିତି କ'ଣ ପନିପରିବା ଚଳିବ? ହଉ ଛାଡ଼, ସେ କଥା ଛାଡ଼, କହିବାନି ନା କ'ଣ? ଆମର ଭିଡ଼ିଓରେ ରହିବା, ଭିଡ଼ିଓରେ ଲଗାତାର ଆମର ଖାଇବା ଜିନିଷ ଦେଖିକି ଚାଲିବା ନା କ'ଣ?
ହଁ।
ଆଉ କ'ଣ କରୁଛୁ କ'ଣ ନାହିଁ, ଆପଣମାନେ ଦେଖନ୍ତୁ। ବହୁତ ମଜାମସ୍ତି ହେବାର ଅଛି ଆଜି। ଯିଏକି କୁନି ବନ୍ଧୁକୁ ଆମର ଛେଚି ଛେଚିକା ଖୁଆଇବା। ହଉ, ଆପଣମାନେ ଭିଡ଼ିଓରେ ରୁହନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି ନା କ'ଣ? ଯିଏକି ଏବେ ଆମେ ପ୍ରସ୍ତୁତ କରିବା ନା କ'ଣ?
ହଁ।
ଆଉ ଆମର ସବୁ ଜିନିଷ ରେଡ଼ି କରିସାରିଲୁଣି, ହେଲା କି। ଆଉ ଚାଲ, ପକାପକି କରିବା ସବୁ ଜିନିଷ। ଟିକେ ହଳଦୀ ନେବା, ହେଲା କି, ତା ସାଙ୍ଗକୁ
ଲୁଣ।
ଲୁଣ ଟିକେ କାଢ଼ିଦେବା। ତେଲଟା ବସେଇ ଦେଇଥିଲି, ତାତିଗଲାଣି। ଦେଖିପାରୁଥିବେ ତ, ଚୁଲି ବହୁତ ଜୋରେ ଜଳୁଛି, ହେଲା କି। ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା,
ଚିକେନ।
ଏଇଟା ଟିକେ ଚିକେନ ପାଉଡ଼ର ଆଉ ଟେଷ୍ଟ ସ୍ୱାଦ ପାଇଁ ଆଉ, ହେଲା କି। ସବୁ।
ତ ପଡ଼ିଗଲା। ଏବେ ଆମେ ତାକୁ ମିକ୍ସ କରିବା ନା କ'ଣ? ଜାଳ ମୋର ଜଳିଗଲା, ସବୁ ଜାଳ। ଆଉ ଛାଡ଼, ଲୁଣ ପକେଇଦେବା ଚାମଚିଏ, ଆଉ ଅଳ୍ପ ନେଇଛି ଟିକେ ନାକୁ ମଇଦା ପକେଇବା। ଆଗ ଆକୁ ଟିକେ ଫେଣ୍ଟି ଦେବା ହେଲେ। ଭଲସେ ମିଶିଗଲା। ଥଣ୍ଡା ଟିକେ ହେଇଯାଇଛି ଭାଇ ପ୍ରବଳ ଜୋରେ। ହେଲେ ଟିକେ ଅଦା ରସୁଣ ପେଷ୍ଟ ପକେଇବା। ଅଦା ରସୁଣ ପେଷ୍ଟ, ତାପରେ ଇଏ ହେଲା ମଇଦା। ଟିକେ ମଇଦା ପକେଇବା ଭାଇ, ହେଲା। ତାପରେ କର୍ଣ୍ଣଫ୍ଲୋର୍। ହେଲା, ପକେଇକି ତାପରେ ମିକ୍ସ କରିବା। ଆଉ କ'ଣ କରିବି, ତାପରେ ଏବେ ଛାଣିବା। ଆଉ ଭିଡ଼ିଓରେ ରୁହନ୍ତୁ, ହେଲେ ତାପରେ ଛଣା ହେଇସାରିଲା ପରେ ଆମର କୁନି ସଙ୍ଗାତ ମାନେ ସରି କୁନି ବନ୍ଧୁ ଆମର ଖାଇକି କହିବେ ଆପଣମାନଙ୍କୁ। ହେଲେ ମୁଁ ବି ଖାଇବି ତାଙ୍କ ସହିତ। ଆଉ ଆପଣମାନେ ତ ଜାଣିଥିବେ ମୋ ଖାଇବା ଟିକେ ଟେଷ୍ଟ ଲାଗେ, ହେଲା କି? ଆଉ କ'ଣ କହିବି, ଆଜି ଟେଷ୍ଟ କରିବାର ବାରି ଅଛି କୁନି ବନ୍ଧୁଙ୍କର, ହେଲା କି? ଆଉ ଭିଡ଼ିଓରେ ରୁହନ୍ତୁ। ଯିଏକି ଆମର ପ୍ରସ୍ତୁତ ହେଇଯାଇଛି ନା କ'ଣ? ଆଉ ସୋୟାବିନ୍ ପକୋଡ଼ା, ହେଲା କି? ଯେହେତୁ ଇଏ ମୋ ଭିଡ଼ିଓ ଦେଖିଥିବାରୁ କହିଲେ କି ଭାଇ, ମାନେ ଖେଳିବାକୁ ଆମେ ଡେଲି 4ଟା ବେଳେ ଯାଉ ନା, ନା କ'ଣ? ଦେଖିକି କହିଲେ କି ଭାଇ, ଆଉ ତମେ କେମିତି କ'ଣ ସୋୟାବିନ୍ ପକୋଡ଼ା କରିଥିଲ, କେଉଁଦିନ କରିବା? ଆଉ ମୁଁ କହିଲି କେଉଁଦିନ କ'ଣ, ଆଜି ଚାଲ କରିଦେବା। ଆଉ ସେଇଥିପାଇଁ ଆଜି ଉପରବେଳା ବନେଇଦେଲୁ ନା କ'ଣ? ଆଉ କ'ଣ କହିବି, ଚିକେନ୍ ପକୋଡ଼ା ତ ସେ ଆଗରୁ ଖାଇଛି, ହେଲା କି? କିନ୍ତୁ କହିଲା ମୁଁ ସୋୟାବିନ୍ ପକୋଡ଼ା ଭାଇ ଖାଇନି, ଆଉ ମୁଁ ସେଥିପାଇଁ ଆଜି ସୋୟାବିନ୍ ପକୋଡ଼ା ବନେଇଦେଲି, ହେଲା କି? ଚାଲନ୍ତୁ ଖାଇକି ସେ କହିବେ ଆପଣଙ୍କୁ କେମିତି କ'ଣ ଲାଗିବ। ଆଉ ସବୁ ମସଲା ମସଲି ରେଡ଼ି କରିଦେଇଛି। ଏଇଟା ବ୍ଲାକ୍ ସଲ୍ଟ ତ ଆପଣ ଜାଣିଥିବେ, ହେଲା କି? ଖାଅ। ଦେଖି ସିଏ ଏବେ ଗୋଟେ ପାଟିକି ନେଇଛନ୍ତି, ଦେଖାଯାଉ କ'ଣ ହେଉଛି। ଆଉ ତା ମସଲାଟା ଆପଣଙ୍କୁ ଦେଖେଇ ଦେଉଛି କେମିତି ହେଇଛି, ହେଲା କି? ଭିଡ଼ିଓରେ କୁହନ୍ତୁ ନା କ'ଣ, କେମିତି ଲାଗୁଛି?
ଭଲ ଲାଗୁଛି।
ଦେଖି ସେ କହିସାରିଲେଣି ତାଙ୍କୁ ଭଲ ଲାଗୁଛି, ହେଲା କି? ଏବେ ମୋ ପାଳି, ମୁଁ ଖାଏ। ପିଆଜ। ଜଣା ପଡ଼ୁନି ନା ସୋୟାବିନ୍ ବୋଲି? ଚିକେନ୍ ଭଳିଆ ଲାଗୁଛି ନା? ଯାଇକି ଦେଖିପାରୁଥିବେ, ହେଲା କି? ଆପଣମାନଙ୍କୁ ଆଉ କ'ଣ କହିବି, ଆମେ ତ ଖାଉଛୁ, ଯେ କି କୁନି ବନ୍ଧୁ ମୋର ସେପଟେ ଖାଉଛନ୍ତି, ଆଉ ମୁଁ ତାଙ୍କ ପାଖରେ ବସି ଖାଉଛି। ଖାଇବା ତ ବହୁତ ବଢ଼ିଆ ହେଇଛି। ଆଉ କୁନି ବନ୍ଧୁ କ'ଣ କହିବାକୁ ଚାହିଁବ? କୁନି ବନ୍ଧୁ ଟିକେ ଲାଜ କରିଯାଉଛନ୍ତି, ହେଲା କି?
ଆଉ ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ନା କ'ଣ? ଆଉ ଆମେ ତ ସୋୟାବିନ୍ ପକୋଡ଼ା ଖାଉଛୁ। ଆପଣ ଯଦି ଖାଇବେ କେବେ ପଳାଇ ଆସନ୍ତୁ ନା କ'ଣ? ପୁରା ଚିକେନ୍ ଟେଷ୍ଟ ଦେଉଛି ହେଲା କି।
ଭାଇଙ୍କ ହାତରୁ ପକୋଡ଼ା ଖାଇବା ଭଲ ଲାଗିଲା, ରୋଷେଇ ବି ଭଲ ହେଇଛି। ଆପଣଙ୍କୁ ଯଦି ଭଲ ଲାଗୁଥିବ, ଘରେ ଘରେ କରିକିନା ଖାଆନ୍ତୁ ଓ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
ଯିଏକି କୁନି ବନ୍ଧୁ ମୋର କହୁଛନ୍ତି, ଭାଇଙ୍କ ହାତ ରନ୍ଧା, ସରି, ଭାଇଙ୍କ ରୋଷେଇଟା ମାନେ ପକୋଡ଼ାଟା ଭଲ ଲାଗିଲା। ଆପଣମାନେ ବି ଘରେ ଖାଇକି, ଯେଉଁ ଘରେ କରିକି ଖାଆନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଆ ତ କହୁଛ?
ହଁ।
ହଉ, ଆଜି ପାଇଁ ଏତିକି। ଆମେ ତ ଖାଉଛୁ ସୋୟାବିନ୍ ପକୋଡ଼ା ନା କ'ଣ? ଦେଖା ହବ ନେକ୍ସଟ ଭିଡ଼ିଓରେ। କରିଦିଅନ୍ତୁ। ହୁଁ।